ବାଳ ବାଳ ଦେଖେଇବ।
ସରପଞ୍ଚଙ୍କର ଅସାମାଜିକ ବ୍ୟକ୍ତିବିଶେଷ କବ୍ଜା କରି ରଖିଛନ୍ତି ପଞ୍ଚାୟତ କାର୍ଯ୍ୟାଳୟ। ୱାର୍ଡ ସଭ୍ୟ ଏବଂ ସଭ୍ୟାଙ୍କ ଅଗୋଚରରେ ସରପଞ୍ଚ କରାଇ ନେଉଛନ୍ତି ଗ୍ରାମସଭା। ବା ପଞ୍ଚାୟତ କାର୍ଯ୍ୟାଳୟରେ ଚାଲୁଥିବା ସମୟରେ ୱାର୍ଡ ସଭ୍ୟାଙ୍କୁ ଅସାମାଜିକ ବ୍ୟକ୍ତିବିଶେଷ କଲେ ଆକ୍ରମଣ। ଙ୍କୁ ଆକ୍ରମଣ ହେଉଥିଲେ ମଧ୍ୟ ସରପଞ୍ଚ ବସି ଦେଖୁଥିଲେ ତାମସା। ସଭ୍ୟାଙ୍କୁ ଆକ୍ରମଣକୁ ପୁରିଲା 4 ଦିନ। କଲ୍ୟାଣୀ ନିକଟସ୍ଥ ଅନନ୍ତପୁର ଫାଣ୍ଡିରେ କରିଛନ୍ତି ଲିଖିତ ଅଭିଯୋଗ।
ମିଟିଂ ଥିଲା ପଞ୍ଚାୟତରେ, ଗ୍ରାମ ସଭା ମିଟିଂ ଥିଲା। ମୁଁ ମୋ କାମ ବିଷୟରେ ମୁଁ ଦାବି କରୁଥିଲି ସରପଞ୍ଚକୁ। ଦାବି କରିବା ଭିତରେ ଗୋକୁଳି ସ୍ୱାଇଁ ଆସିକିରି କହିଲେ, "ତୁ କିଏ ସେ?" ସେଠୁ ମୋ ସ୍ୱାମୀ କହିଲେ, "ସିଏ କିଏ ସେ କ'ଣ ତୁ ଚିହ୍ନିନୁ?" ନା, ମୋ ସ୍ୱାମୀ ଘର ଭିତରୁ ବାହାରିକିରି ମାରିବା ସମୟରେ ମୁଁ ଦୁଆରେ ଠିଆ ହେଇଥିବାରୁ ମୋତେ ଗୋଟେ ଧକ୍କା ମାରିବା ଭିତରେ ମହିଳା ସମସ୍ତେ SC group ମୋ ଛାତି ଗୋଟେ ଧକ୍କା ପକେଇଲେ।
କଣ ପାଇଁ?
ମୋ ସ୍ୱାମୀକି ମାରିବାକୁ ଆସିଥିଲେ, ମୁଁ ଅଟକି ଦେବାରୁ ମୋତେ ମାରିବାକୁ ମୋ ଛାତି ଗୋଟେ ଧକ୍କା ପକେଇଲେ।
ବୋଇଲେ ସେଠୁ କଣ?
ଧକ୍କା ପକାଇତେ SC group ମାନେ ସେଠୁ ୱାର୍ଡ ନମ୍ବର ମାନେ ସମସ୍ତେ ଉଠିକିରି ଆସିଲେ। କହିଲେ, "କ'ଣ ପାଇଁ ଧକ୍କା ମାରିଲୁ? କ'ଣ ପାଇଁ ଧକ୍କା ମାରିଲୁ?" ଆଉ କିଛି ନ କରୁ ମୁଁ ଏତେ ସେଠୁ କହିଲା, "ଯା, ତୁ କ'ଣ କରିବାର କରିବୁ।" ଆଉ ମୋତେ ଏମିତି କହିଲେ। ସେତିକିରେ ମିଟିଂ ବନ୍ଦ ରହିଲା, ଆମେ ଆମ ଘରକୁ ଆଇଲୁ ଆଉ।
ଆପଣ କ'ଣ ଏବେ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ଆଉ।
ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତ କାର୍ଯ୍ୟାଳୟରେ। ସ୍ୱଚ୍ଛ ଭାରତ ଯୋଜନା ତଥା ଗ୍ରାମର ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ବସିଥିଲା ଗ୍ରାମସଭା। ସଂଖ୍ୟାଧିକ ୱାର୍ଡ ସଭ୍ୟ ଏବଂ ସଭ୍ୟାକୁ ଅବଗତ କରାନଯାଇ ପଞ୍ଚାୟତ କାର୍ଯ୍ୟାଳୟରେ ଚାଲିଥିଲା ଗ୍ରାମସଭା, ଯାହାକୁ ସହଜରେ ଗ୍ରହଣ କରିପାରିନଥିଲେ ଅନେକ ୱାର୍ଡ ସଭ୍ୟ ଏବଂ ସଭ୍ୟା, ଯେଉଁଥିପାଇଁ ସଂଖ୍ୟାଧିକ ୱାର୍ଡ ସଭ୍ୟ ସରପଞ୍ଚକୁ କରିଥିଲେ ଅଭିଯୋଗ। ଯେଉଁଥିରେ ଅଧିକ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ ଅନନ୍ତପୁର ଗ୍ରାମର ଗୋକୁଳାନନ୍ଦ ସ୍ୱାଇଁ। ଭରା ସଭାରେ ଜଣେ ମହିଳା ୱାର୍ଡ ସଭ୍ୟାଙ୍କ ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରିବା ସହିତ ଧକ୍କା ମାରି ପଞ୍ଚାୟତ କାର୍ଯ୍ୟାଳୟରୁ ବାହାର କରିଦେଇଥିଲେ। ସରପଞ୍ଚଙ୍କ ଉପସ୍ଥିତିରେ ଏଭଳି ହାଇ ଭୋଲ୍ଟେଜ୍ ଡ୍ରାମା ଚାଲିଥିଲେ ମଧ୍ୟ ସରପଞ୍ଚ ସାଜିଥିଲେ ନୀରବ ଦ୍ରଷ୍ଟା। ଭରା ସଭାରେ ଜଣେ ଲୋକପ୍ରତିନିଧିଙ୍କୁ ଏଭଳି ଅପମାନକୁ ସହ୍ୟ କରିନପାରି ୱାର୍ଡ ସଭ୍ୟା କଲ୍ୟାଣୀ ନିକଟସ୍ଥ ଅନନ୍ତପୁର ଫାଣ୍ଡିରେ କରିଛନ୍ତି ଲିଖିତ ଅଭିଯୋଗ। ଦେଖିବାର ବାକି ରହିଲା, ଗୋକୁଳାନନ୍ଦଙ୍କ ବିରୋଧରେ ପୋଲିସ ଗ୍ରହଣ କରୁଛି କି କାର୍ଯ୍ୟାନୁଷ୍ଠାନ ଏବଂ କଲ୍ୟାଣୀକୁ ମିଳୁଛି କିଭଳି ନ୍ୟାୟ। Bureau report, Aadhaar news Odia.